ମାର୍କ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 31ରୁ 37 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ତାଇର ଅଞ୍ଚଳରୁ ଫେରିଲେ ଏବଂ ସୀଦୋନ ମଧ୍ୟ ଦେଇ ଡେକାପୋଲିସ ଅଞ୍ଚଳର ଗାଲିଲୀ ସାଗର ଅଭିମୁଖେ ଯାତ୍ରା କଲେ। ଲୋକେ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିକୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରି ପାରୁନଥିଲା। ସେମାନେ ତାକୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ସେ ତାକୁ ଜନତାଠାରୁ ଅଲଗା ନେଇ ତା କାନ ଭିତରେ ନିଜ ଅଙ୍ଗୁଳି ରଖିଲେ ଓ ଛେପ ପକାଇ ତା'ର ଜିହ୍ବାକୁ ସ୍ପର୍ଶ କଲେ ଏବଂ ଊର୍ଦ୍ଧ୍ୱକୁ ଚାହିଁ ଦୀର୍ଘଶ୍ୱାସ ନେଇ ତାହାକୁ କହିଲେ, "ଏଫାଥା", ଅର୍ଥାତ୍ ଖୋଲିଯାଉ। ସେହିକ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଓ ତା'ର ଜିହ୍ବା ମୁକ୍ତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କଥା କହିଲା। ଏହି ଘଟଣା ବିଷୟରେ ଅନ୍ୟ କାହାରିକୁ ନ କହିବା ପାଇଁ ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ। କିନ୍ତୁ ଯେତେ କାରଣ କଲେ ମଧ୍ୟ ସେମାନେ ସେତେ ଅଧିକ ଆଗ୍ରହରେ ତାହା ପ୍ରଚାର କଲେ। ସେମାନେ ଅତ୍ୟନ୍ତ ବିସ୍ମିତ ହୋଇ କହିଲେ, ସେ ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ସମ୍ପାଦନ କରିଛନ୍ତି। ଏପରିକି ସେ ବଧିରକୁ ଶ୍ରବଣ ଶକ୍ତି ଓ ମୂକକୁ ବାକ୍‌ଶକ୍ତି ପ୍ରଦାନ କରନ୍ତି। ପ୍ରଭୁଙ୍କର ସୁସମାଚାର।